ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଦେଖିବା କି ପୂଜା ଥାଳି କେମିତି ବନେଇବେ। ଦେଖନ୍ତୁ, ମୁଁ କେମିତି ପୂଜା ଥାଳି ବନେଇଛି ଆମ ଘରେ। ଆକ୍ଚୁଆଲି ଏଇ ପୂଜା ଥାଳି ତ ମୁଁ ଗଣେଶ ପୂଜା ପାଇଁ ବନେଇଥିଲି। ଦେଖନ୍ତୁ, ନଡ଼ିଆ, ସବୁ ଫ୍ରୁଟ୍ସ ମୁଁ ଆଗ ଦେଖେଇ ଦେଉଛି। ନଡ଼ିଆ, କମଳା, ସେଉ, ଅଙ୍ଗୁର, ଆମ୍ବ, କଦଳୀ। ଆଉ ଏଇଟା ଦେଖନ୍ତୁ ପୂଜା ଥାଳିଟା, ମାନେ ପଇସା ଅଛି, ଗୁଆ ଅଛି, ଚନ୍ଦନ କୁଙ୍କୁମ ଅଛି, ଦୀପ ଅଛି, ଗଙ୍ଗା ଜଳ ଅଛି, ଚାଉଳ ଆଉ ହଳଦୀ ଅଛି। ଆଉ ଏଇଟା ହେଲା ଯେଉଁ ଭୋଗ ପାଇଁ ଏଇଟା ଲଗା ହେଇଛି। ମୁଁ ଦେଖନ୍ତୁ, ଦୁଇ ତିନି ପ୍ରକାର ଲଡ଼ୁ ଅଛି। ଦେନ୍ ଦେଖନ୍ତୁ, ଫ୍ରୁଟ୍ସକୁ ମୁଁ କେମିତି ଫଳ ଗୁଡ଼ାକ କାଟିକି ଟିକେ ଟିକେ ସଜେଇଛି। ଟିକେ ଟିକେ ସଜେଇଲେ ଆହୁରି ଭଲ ଲାଗିବ ଆକ୍ଚୁଆଲି। ଦେଖନ୍ତୁ, ଆଉ ଏଇଟା ଯେଉଁ ଚନ୍ଦନ ପେଡ଼ିଟା, ଏଇଟା ହେଉଛି ମୁଁ ଆଣିଥିଲି ଆମ ଶ୍ୱଶୁର ଘରଠାରୁ ଆଣିଥିଲି, କାହିଁକିନା ତାଙ୍କ ସାଇଡ଼୍ରେ ଟିକେ ଚନ୍ଦନ ବହୁତ ଭଲ ମିଳେ ତ। ତାଙ୍କ ସେ ଇଏ କନ୍ଧମାଳ ଏରିଆ, ବହୁତ ଭଲ ଚନ୍ଦନ ମିଳେ, ସେଇ ଯୋଗୁଁ ସେଇଠୁ ମୁଁ ଆଣିଥିଲି। ବହୁତ ବଢ଼ିଆ ବି ବାସ୍ନା ବି ହୁଏ। ଆଉ ଏଇଟା ଦେଖନ୍ତୁ, ମୁଁ କେମିତି ଠାକୁରଙ୍କୁ କେମିତି ସଜେଇଛି, ସରି, ଗଣେଶଙ୍କୁ କେମିତି ସଜେଇଛି। ଗଣେଶ ପୂଜା ଦିନ ଏଇଟା ଆକ୍ଚୁଆଲି ମୁଁ କରିଥିଲି। ଟିକେ ବ୍ଲଗ୍ଟା ବନେଇବାକୁ ଲେଟ୍ ହେଇଗଲା, ତେଣୁକରି ମୁଁ ଏଇନା ବନଉଛି। ଦେଖନ୍ତୁ, କେତେ ବଢ଼ିଆ ମୁଁ ସକାଳୁ ଯାଇ ଫୁଲ ଫୁଲ ଆଣିକି କେମିତି ସଜେଇଛି। ଦେଖନ୍ତୁ କେତେ ଆକ୍ଚୁଆଲି ଡେକୋରେସନ୍ଟା ତ ସ୍ୱପ୍ନା କରିଥିଲା, କିନ୍ତୁ ସଜାସଜି, ଫୁଲ ସଜାସଜି ଆଉ ଭୋଗ ଥାଳି ଫାଳି ମୁଁ ନିଜେ ବନେଇଥିଲି। ଦେଖନ୍ତୁ, ଏମିତି ହିଁ ଆପଣ କରିପାରିବେ। ହ୍ୟାଲୋ, ଏଇଟା ଦେଖନ୍ତୁ, ଆମର ଯେଉଁ ଜେଭିଟିରେ ଆମେ ଯେଉଁଠି ରହୁଛୁ, ସେ କମ୍ୟୁନିଟିରେ ଆମେ ଓଡ଼ିଆ କମ୍ୟୁନିଟି ଯେଉଁ ବନେଇଥିଲୁ, ଯେଉଁ ପୂଜା କମନ୍ ପୂଜାଟା, ସେଇଟା ଦେଖନ୍ତୁ କେତେ ବହୁତ ବଢ଼ିଆ ପ୍ରକାର, ଦୁନିଆ ପ୍ରକାର ସବୁ ଫ୍ରୁଟ୍ସ ଥିଲା। ଆଉ ଠାକୁରଙ୍କୁ ଦେଖନ୍ତୁ, କେତେ ବଡ଼ ଠାକୁର। ଏ ଠାକୁର ମୁଁ ଯାଇକି ଆଣିଥିଲି ଇଣ୍ଡିଆନ୍ ଷ୍ଟୋରରୁ। ଏଇଠି ମିଳୁଛି ବି ମାଟି ମୂର୍ତ୍ତି, ଆଣିକି ଆମେ ପୂଜା କରିଥିଲୁ। ଏଇଠି ବହୁତ ବଢ଼ିଆ ହେଇଥିଲା। ଇଭେନ୍ ବିସର୍ଜନଟା ବି ବହୁତ ବଢ଼ିଆ ହେଇଥିଲା। ଇକୋ ଫ୍ରେଣ୍ଡଲି ଗଣେଶ ଥିଲେ। ଭୋଗ ତ ଆଉ ଟିକେ ଦେଖି ନିଅନ୍ତୁ, କେତେ ବଢ଼ିଆ ଲାଗୁଛି ଭୋଗ। ସମସ୍ତଙ୍କ ଭୋଗ ଏଇଠି ଅଛି ଆକ୍ଚୁଆଲି। ଦେଖନ୍ତୁ, ଜଣେ କାକରା ପିଠା ବି ବନେଇଛନ୍ତି କଷ୍ଟ କରିକି, ଯିଏ ହୋଷ୍ଟ କରୁଥିଲେ ସେ ହିଁ ବନେଇଛନ୍ତି।